ଚାରିପଟେ ଅଛି ମୋର ଜଳ ଫୁଆରା। ଘରେ ଯଦି ଲଗେଇବେ, ଗୌତମ ବୁଦ୍ଧଙ୍କ ଶାନ୍ତ ପ୍ରତିମା ସହିତ ପାଣି ଝରୁଛି। ଏପଟେ ଗଣେଶ ଅଛନ୍ତି, ତାଙ୍କ ହାତରୁ ବି ଏଠି ପାଣି ଝରୁଛି। ଏପଟେ ଯେଉଁଟା କହିବେ ବହୁତ ୟୁନିକ୍ ରହିଛି, ଯେଉଁଠିକି ଆପଣଙ୍କର ପାଣି ଝରିକି ଆସୁଛି ଏବଂ ଆରାମସେ ଗୋଟେ ଥଣ୍ଡା ଲାଗୁଛି, ଗୋଟେ ଶାନ୍ତ ଗୋଟେ ଲାଗୁଛି, କୁଲ୍ ଲାଗୁଛି। ଆଉ ଏପଟେ ଯଦି ମୁଁ କହିବି, ଧୂଆଁ ସହିତ ସବୁ ବାହାରୁଛି, ରାଇଟ୍? ଆପଣ ଦେଖୁଛନ୍ତି। ଏଣ୍ଡ ଯେଉଁ ବି ଚାରିପଟେ ମୋର ନଜର ପକାଇବେ, ସବୁଆଡ଼ୁ ଗୋଟେ ଫାଉଣ୍ଟେନ୍ ଟାଇପ୍ର ଆପଣଙ୍କ ନଜର ଆସିବ, ଯେଉଁଟାକି ଆପଣଙ୍କ ଘରକୁ ଡେକୋରେସନ୍ କରିବା ସହିତ ଆପଣଙ୍କୁ ବା ଗୋଟେ ଘରେ ବସିବାର ଗୋଟେ ନୂଆ ମିନିଂ ଦେବ। ଆମେ ଅଧିକ କଥା ହେବା, ଆମ ସହିତ ଅଛନ୍ତି ମୋହମ୍ମଦ ଇମରାନ କୁରେଶୀ।
यस,
तो आप राजस्थान से हैं और ये थोड़ा बताइए क्या है, मतलब कैसा आप खुद मैन्युफैक्चर करते हैं या क्या है इसके बारे में?
ये सारा जो प्रोडक्ट है ये सारा मलेशिया का है और ये रेजिन स्टोन और मार्बल डस्ट का है। और हम लोग रहने वाले जयपुर से हैं। इधर में हमारा कोई शॉप शोरूम नहीं है। हम लोग ओनली एग्जीबिशन के लिए हम लोग यहाँ भुवनेश्वर के अंदर आते हैं। 10 ईयर्स से हम लोग यहाँ आ रहे हैं और हमारे यहाँ अच्छा खासा बिजनेस होता है।
ये सब मार्बल से बनाया हुआ है।
ये मार्बल डस्ट और मलेशियन रेजिन दोनों को मिला के बनाते हैं। एक ही पीस के अंदर बनाया है। इसमें बहुत इजी है, एक बार पानी डालना है, वही पानी सर्कुलेटर होता रहता है। आउटडोर, इंडोर, घर के बाहर, गार्डन में, फार्म हाउस पर कहीं भी लगाइएगा, कोई प्रॉब्लम नहीं है। धूप में रखें, बारिश में रखें, कहीं भी रखिएगा, कोई प्रॉब्लम नहीं है। अगर इसमें प्रॉब्लम आएगा 3-4 साल के बाद, जो एयर कूलर वाला पंप होता है मशीन, उसका ही प्रॉब्लम आएगा और लाइफ में कोई प्रॉब्लम नहीं आएगा। वो मशीन आपको मार्केट के अंदर कहीं भी मिल जाएगा, जिसको बोलते हैं टिल्लू पंप।
ତ ଯେମିତି କହିବେ ବୋଲେ ବହୁତ ହି ସିମ୍ପଲ୍ ଜିନିଷ, ମାର୍ବଲର ଯେଉଁ ଡଷ୍ଟ ଅଛି ଆଉ ମଲେସିଆନ୍ ରାଇଜିନ୍ ଅଛି, ତାକୁ ମିଶେଇକି ତିଆରି କରିଛନ୍ତି। ଥରୁଟେ ପାଣି ଭର୍ତ୍ତି କରିବେ ଆଣ୍ଡ ଆପଣଙ୍କର ଚାଲିବ। ନିଜ ହିସାବରେ ଆପଣ ଆସି ବାର୍ଗେନ୍ କରିକି ବି ନେଇପାରିବେ। ବଟ୍ ଯେଉଁ ଲୁକ୍ସ ଯେତିକି ଆସୁଛି ଆପଣ ଦେଖିପାରିବେ, ବହୁତ ଏତେ ସୁନ୍ଦର ଅଛି। ଚାରିଆଡ଼େ କେବଳ ଫାଉଣ୍ଟେନ୍ ହିଁ ଫାଉଣ୍ଟେନ୍, ଖାଲି ଝରଣା ହିଁ ଝରଣା ମୁଁ କହିବି। ସେଠି ଗୌତମ ବୁଦ୍ଧ ହୁଅନ୍ତୁ, ସିଂହ ହଉ, ଗଣେଶ ହୁଅନ୍ତୁ, ବା ସେପଟେ ଆପଣ ଦେଖନ୍ତୁ ଦୁଇ ତିନିଟି ରଖାଯାଇଛି, ସେଇଥିରୁ ଆସୁଛନ୍ତି। ଗୋଟିଏ ଜିନିଷ ଯେଉଁଟାକି ଏଥିରେ ରହୁଛି ଟିଲୁ ପମ୍ପ, ତ ସେଇ ଗୋଟାକୁ ଆପଣ ଚେଞ୍ଜ କରିପାରିବେ ବା ଆପଣ ତାକୁ ୟୁଜ୍ ବି କରିପାରିବେ। ସୁନ୍ଦର ଆପଣଙ୍କ ଯେଉଁ ସ୍ୱପ୍ନର ଘର କହନ୍ତି, ସେ ଘରେ ରଖିବା ପାଇଁ I think ୟାଠୁ ବେଷ୍ଟ ଜିନିଷ ମୋତେ ଯେଉଁଟା ଭଲ ଲାଗୁଛି, ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇକି ଅଛି, ଗୌତମ ବୁଦ୍ଧଙ୍କର ଅଛି ଏବଂ ପାଣି କେମିତି ଆରାମସେ ବହୁଛି ଧୀରେ ଧୀରେ। ଥରୁଟେ ହିଁ ଇଏ କରିବେ, ସେଇ ପାଣିଟା ହିଁ ରୋଟେଟ୍ କରୁଛି, ସିମ୍ପଲ୍ ଆଣ୍ଡ ଏତେ ସୁନ୍ଦର ୱାଟର ଫାଉଣ୍ଟେନ୍ ଯେଉଁଟାକି ଆପଣଙ୍କୁ ଭୁବନେଶ୍ୱର ଟ୍ରେଡ୍ ଫେୟାରରେ ମିଳିବ। ଯଦି ଆପଣ ଚାହୁଁଛନ୍ତି ଭୁବନେଶ୍ୱର ଟ୍ରେଡ୍ ଫେୟାର ଆସନ୍ତୁ, ଦେଖିକି ଯାଆନ୍ତୁ, ଏନ୍ଜୟ କରନ୍ତୁ, ନିଜ ଘରକୁ ସୁନ୍ଦର କରନ୍ତୁ। Thank you.
And today is last today. If you want to buy, you will get it from here. Tomorrow is last today, because if you want to buy, we sell good price, not expensive. For the company price about the 40,000, then 20% discount for 32,000. And you are interesting, I will give you more something discount.
Okay, ତ ଯେଉଁଟାକି ଆପଣ ଚାହିଁବେ ଅଧିକ ଡିସକାଉଣ୍ଟ ବି ଆପଣଙ୍କୁ ଦେଇପାରିବେ। ଏନିୱେଜ୍, ଯେଉଁ ଘର ଥରୁଟେ ମଣିଷ ତିଆରି କରେ, ସୁନ୍ଦରତା ହଉ ଯାହା ବି ହଉ, ସେଇଟା ମଣିଷ ସବୁବେଳେ ଜୀବନରେ ଥରଟେ ହିଁ ଆସେ। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ମୁଁ ଫଣିଭୂଷଣ ତ୍ରିପାଠୀ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।